ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। କେମିତି ରହିଛି ସେଠି କ୍ରୀଡ଼ା ପ୍ରେମୀଙ୍କ ଭିତରେ ଉତ୍ସାହ, ସେ ସମ୍ପର୍କରେ ଅଧିକ ସୂଚନା ଦେବେ। ସୀମାଞ୍ଚଳ, ବର୍ତ୍ତମାନ ସମୟରେ କ୍ରୀଡ଼ା ପ୍ରେମୀଙ୍କ ଭିତରେ ଉତ୍ସାହ କେମିତି ଦେଖୁଛନ୍ତି? ଆଜିର ମ୍ୟାଚ୍ କିଏ ଜିତିବ, କିଏ ସବୁଠୁ ଅଧିକ ରନ୍ ବନେଇବ, କାହାକୁ ନେଇ ସମସ୍ତେ ଆଶାବାଦୀ?
ତ ମୁକେଶ, ଦେଖନ୍ତୁ, ନିଶ୍ଚିତ ଭାବେ କ୍ରୀଡ଼ା ପ୍ରେମିକ ମନରେ କେତେ ଉତ୍ସାହ। ଇଏ ଯେଉଁ ଛୋଟ ଛୋଟ ଛୁଆ ଦେଖୁଛନ୍ତି, ଇଏ ଛୁଆ ମଧ୍ୟ କ୍ରିକେଟ ଦେଖିବା ପାଇଁ ବର୍ତ୍ତମାନ ଟେଲିଭିଜନ ସ୍କ୍ରିନ୍ ସାମ୍ନାରେ ବସି ପଡ଼ିଲେଣି ଏବଂ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତ ଆଜି ଅଷ୍ଟ୍ରେଲିଆ ଏବଂ ଭାରତ ମାଟିରେ ଆଜି ଚେନ୍ନାଇରେ ଖେଳିବ ଏବଂ କ'ଣ ଆଶା କରାଯାଉଛି?
ଏହା ଆଶା କରାଯାଉଛି ଯେ ଆମ ଇଣ୍ଡିଆ ଯେହେତୁ ଆମ ହୋମ୍ ଗ୍ରାଉଣ୍ଡରେ ଖେଳୁଛି, ଇଣ୍ଡିଆ ଚାଇନା, ଇଣ୍ଡିଆ ଓ ଅଷ୍ଟ୍ରେଲିଆର ମ୍ୟାଚ୍ ଆମର ବହୁତ ଭଲ ରହିବ ଓ ଇଣ୍ଡିଆ ଜିତିବ ବୋଲି ଆଶା ଅଛି।
ତ କେମିତି କେତେ ଆଶା ଦେଖୁଛନ୍ତି ଆଜିର ମ୍ୟାଚ୍କୁ ନେଇକି?
ଆଜିର ମ୍ୟାଚ୍ ହେଲା ବିରାଟ କୋହଲି ହେରିକା ଅଛନ୍ତି, ଯେହେତୁ ରୋହିତ ଶର୍ମା, ବିରାଟ କୋହଲି ହେରିକା ଅଛନ୍ତି, ଆମେ ଆଶା କରୁଛୁ ଯେ ଇଣ୍ଡିଆ ଯେମିତି ହେଲେ ଆଜି ଜିତିବ।
ତ ଗୋଟେ ଆଶା ସମସ୍ତେ ମନେ ଜୋଶ ଅଛି, କାହିଁକିନା ଭାରତ ମାଟିରେ ଆଜି ଭାରତ ଖେଳୁଛି, ଆଜି ଚେନ୍ନାଇରେ ଖେଳୁଛି, ନୁହଁ କି?
ଆଜ୍ଞା।
ତ ନିଶ୍ଚିତ ଭାବେ ତ ମୁକେଶ, ଏଇ ଯେଉଁ ଛୋଟ ଛୋଟ ଛୁଆଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲା, ଆଉ ଜଣେ ଛୋଟ ଛୁଆ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କେତେ ଉତ୍ସାହିତ ଆଜିର ମ୍ୟାଚ୍କୁ ନେଇକି? ଟେଲିଭିଜନ ସ୍କ୍ରିନ୍ ସାମ୍ନାରେ ଏବେଠୁ ପୁରା ବସି ସାରିଲେଣି ମ୍ୟାଚ୍ ଦେଖିବା ପାଇଁ, କେତେ ଖୁସି?
ବହୁତ ବହୁତ। ଆଉ ଯୋଉ ଗଲା ମାସରେ ଯୋଉ ODI ହେଇଥିଲା, ସେଥିରେ ଯୋଉ ଇଣ୍ଡିଆ ଜିତିଥିଲା, ମୋତେ ବହୁତ ଖୁସି। ଲାଷ୍ଟ ମ୍ୟାଚରେ ତ ସମସ୍ତେ ୱିକେଟ୍ ନେଇଗଲେ, ଆଉ କ'ଣ କରିବେ?
ଏବେ ମଧ୍ୟ ସେ ଆଶା ଅଛି?
କି
କେତେ ଖୁସି ଅଛନ୍ତି ଆଜିର ମ୍ୟାଚ୍କୁ ନେଇକି?
ବହୁତ ଖୁସି ଅଛି।
କାହା ଉପରେ ବେଶ ଡିପେଣ୍ଡ କରୁଛି ଆଜିର ମ୍ୟାଚ୍?
ଇଣ୍ଡିଆ ଉପରେ।
ଇଣ୍ଡିଆ ଉପରେ ଡିପେଣ୍ଡ କରୁଛି।
ପ୍ରୋ ପ୍ଲେୟାର ଉପରେ।
ପ୍ରୋ ପ୍ଲେୟାର ଉପରେ। ତ ବିଶେଷ ଭାବେ ଆଉ କିଛି ମଧ୍ୟ ପ୍ଲେୟାର ଅଛନ୍ତି। ତ ଆଜିର ମ୍ୟାଚ୍ କାହା ଉପରେ ଡିପେଣ୍ଡ କରୁଛି ଏବଂ ବିଶେଷ ଭାବେ ସ୍ପିନରକୁ ସୁହାଇବ କି ଆଜିର?
ଆପଣମାନେ ଯେମିତି ଜାଣିଥିବେ, ଚେନ୍ନାଇ ପିଚ୍ ତ ସ୍ପିନ୍ ଫ୍ରେଣ୍ଡଲି, ସେଇଠି ଯେମିତି ହେଲେ ବି ସ୍ପିନ୍ ମାନେ ସଫଳତା ପାଇବ, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ବ୍ୟାଟ୍ସମ୍ୟାନ୍
ଟିମ୍ ଇଣ୍ଡିଆ କାହା ଉପରେ ଡିପେଣ୍ଡ କରିବ?
ଯେମିତି ଶୁଭମନ ଗିଲ୍ ନାହିଁ, ଶୁଭମନ ଗିଲ୍ ନାହାନ୍ତି, ଯେମିତି ଇଶାନ କିଶାନ ଓପନ୍ କରିବେ, ସେଥିପାଇଁ ତାଙ୍କୁ ଫାଷ୍ଟ ପାୱାର ପ୍ଲେରେ ଅଧିକ ଟିକେ ମାନେ ରନ୍ କରିବାର ଅଛି। ତାପରେ ମିଡ଼ିଲ୍ ଓଭରରେ ତ ସ୍ପିନର ଆସିବେ, ୱିକେଟ୍ ବି ପଡ଼ିବ, କିନ୍ତୁ ସେଥିପାଇଁ ପାୱାର ପ୍ଲେରେ ଭଲରେ ଖେଳିଲେ ଇଣ୍ଡିଆ ଷ୍ଟ୍ରଙ୍ଗ ହେବ।
ତ ଗୋଟେ ଆଶା କରାଯାଉଛି ଆଜି ପିଚ୍ ସ୍ପିନରକୁ ସୁହାଇବ।
ଆଜ୍ଞା, ପିଚ୍ ଚେନ୍ନାଇଟା ସ୍ପିନ୍ ଫ୍ରେଣ୍ଡଲି ପିଚ୍ ନା, ଯାହା ବି ହେଲେ ସ୍ପିନ୍ ବୋଲର ମାନଙ୍କୁ ସୁହାଇବ ଯାହା ବି ହେଲେ। ଆଜ୍ଞା।
ତ କେତେ ଉତ୍ସାହିତ ଅଛନ୍ତି ଆଜିର ମ୍ୟାଚ୍ ଦେଖିବା ପାଇଁ? କାହିଁକିନା କାଉଣ୍ଟଡାଉନ୍ ଆରମ୍ଭ ହେଇସାରିଲାଣି ମ୍ୟାଚ୍।
ବହୁତ ଉତ୍ସାହିତ ଅଛି। ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଦେଖିବା ପାଇଁ ତ ବହୁତ ଉତ୍ସାହିତ ଅଛି।
ଦେଖନ୍ତୁ, ଅଷ୍ଟ୍ରେଲିଆ ଏଭଳି ଏକ ଟିମ୍ ରହିଛି, ଲଗାତାର ଭାବେ ସିଏ ମଧ୍ୟ ଜିତି ଆସିଛି ଏବଂ ଇଣ୍ଡିଆ କଥା ଯଦି ଦେଖିବା, ସିଏ ମଧ୍ୟ ତାର ଲଗାତାର ଭାବେ ତାର ମଧ୍ୟ ପରଫର୍ମାନ୍ସ ଭଲ ରଖିଛି ଇଣ୍ଡିଆ ମଧ୍ୟ।
ହଁ, ଇଣ୍ଡିଆ ତ ଆରଥର ସେମିଫାଇନାଲରୁ କଟିଗଲା, କିନ୍ତୁ ଏଥର ଆଶା ଅଛି ଇଣ୍ଡିଆ ନିଶ୍ଚିତ ୱାର୍ଲଡ କପ୍ ଜିତିବ ବୋଲି।
ନିଶ୍ଚିତ ଭାବେ।
ନିଶ୍ଚିତ ଭାବେ ଆଶା ଅଛି। ରୋହିତ ଶର୍ମା କ୍ୟାପ୍ଟେନ୍ ଅଛନ୍ତି ମାନେ ନିଶ୍ଚିତ ଭାବେ ଜିତିବ।
ତ ନିଶ୍ଚିତ ଭାବେ ଆମେ ତ ମୁକେଶ ଆଲୋଚନା କରୁଥିଲେ ଏବଂ ବିଶେଷ ଭାବେ ଦେଖନ୍ତୁ ଯେଭଳି ଭାବରେ ତ ଆଜିର ମ୍ୟାଚ୍ କେମିତି ଆପଣ ଦେଖୁଛନ୍ତି, ଯେହେତୁ ଆଉ କିଛି ସମୟରେ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି ମ୍ୟାଚ୍ ପାଇଁ ଏବଂ ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ, କାହିଁକିନା ଦୁଇଟି ଟିମ୍ ବି ଦମଦାର ଟିମ୍ ଦୁଇଟି।
ସାର୍, ଯାହା ବି ହେଲେ ଆଜି ଇଣ୍ଡିଆ ଜିତିବ ବୋଲି ଆମେ ଆଶା କରୁଛୁ, କାରଣ ଗିଲ୍ ଆଜି ଖେଳୁଛନ୍ତି କି ନାହିଁ ମୁଁ ବି ଜାଣିନି। ଆଉ ତଥାପି ଇଣ୍ଡିଆ ଆଜି ଯେମିତି ହେଲେ ୱିନ୍ ହେବ।
ନିଶ୍ଚିତ, ନୋ ଡାଉଟ୍।
ନିଶ୍ଚିତ ସାର୍।
ନିଶ୍ଚିତ ଭାବେ ମୁକେଶ ଆଲୋଚନା କରୁଥିଲେ। ଦେଖନ୍ତୁ ଛୋଟ ଛୋଟ ଛୁଆ କିଭଳି ଭାବରେ ସେମାନେ ଉତ୍ସାହିତ ଅଛନ୍ତି, ଜୋଶ ମଧ୍ୟ ଅଛି। ତ ସମସ୍ତଙ୍କ ଭିତରେ ଗୋଟାଏ ନାରା।
ସମସ୍ତେ ମଧ୍ୟ ଆଶାବାଦୀ ଯେ ଇଣ୍ଡିଆ ଆଜି ଭଲ ଖେଳିବ ଏବଂ ଜିତିବ।
ଆର୍ ଆଶା ସାର୍ ଆମର କ୍ୟାପ୍ଟେନ୍ ରୋହିତ ଶର୍ମା ଅଛନ୍ତି ଯେହେତୁ।
ଓକେ, ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଏବଂ ଇଏ ହେଉଛି କ୍ରୀଡ଼ାପ୍ରେମୀଙ୍କର ଉତ୍ସାହ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଥିଲେ ଏବଂ କ୍ରୀଡ଼ାପ୍ରେମୀଙ୍କ ଭିତରେ କେମିତି ଉତ୍ସାହ ରହିଛି ଆଜିର ମ୍ୟାଚ୍କୁ ତାର ଚିତ୍ର ମଧ୍ୟ ଦେଖାଉ।